ଘରକୁ ଆସୁ ଆସୁ ସାଙ୍ଗେ ସାଙ୍ଗେ ବାଢ଼ିଲଣି। ମାନେ ଲୋକଙ୍କୁ ଦେଖିକି ଲୋକ ବାଢ଼ନ୍ତି ନା ସେଠୁ ବାହାରିବା ପୂର୍ବରୁ ବାଢ଼ି ଦେଇଥାନ୍ତି? ଏ କଥା। ସେକେଣ୍ଡ କଥା ହେଲେ ତ ବାଢ଼ିକି ନେଇ ଏଇରେ ବାପାଲୋ, ଟାଇମ୍ କହିକି ଆସିକି 2:30 ବେଳେ ପହଞ୍ଚୁଛନ୍ତି।
ଦିଅ, ନହେଲେ ମୁଁ ଚାଲିଯିବି। 2:30 ମୁଁ କହିଥିଲି।
2:15 କହିଥିଲ।
2:15 ନହେଲେ।
Hello friends, welcome to our channel Jay Jagannath. I Hope ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଶା କରୁଛି ଆପଣ ସମସ୍ତେ ଖୁସିରେ ଥିବେ। ଆଜି ଆଉ ମୁଁ ଆସିଛି ଆକ୍ଚୁଆଲି କାର୍ ସର୍ଭିସିଂ ପାଇଁ। ଦେଖାଯାଉ ଆଗକୁ କ'ଣ ସବୁ ହେଉଛି। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍। ଗାଡ଼ି ସର୍ଭିସିଂ କରିବା, କେତେବେଳେ ସରୁଛି ଦେଖିବା, ତାପରେ ଘରକୁ ଯିବା। ସାର୍ ସେଠି ଠିଆ ହେଇଛନ୍ତି ଆକ୍ଚୁଆଲି ଗାଡ଼ି ସର୍ଭିସିଂ ପାଇଁ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ ସବୁ। ସାର୍ ଆକ୍ଚୁଆଲି ଯାଇଛନ୍ତି ନମ୍ବରିଂ କରିବା। ମୁଁ ଆସିକି ଏବେ ସର୍ଭିସିଂ ସେଣ୍ଟରରେ ପହଞ୍ଚିଗଲିଣି, ଆପଣମାନେ ଜାଣୁଥିବେ। ତ ମୁଁ ଏଠି ୱେଟିଂ ହଲ୍ରେ ୱେଟ୍ କରିଛି, କାହିଁକିନା ମୋର ଏପର୍ଯ୍ୟନ୍ତ ନମ୍ବର ଆସିନି। ଦୁଇଟା ଗାଡ଼ି ଏବେ ଖୋଲାଖୋଲି ଚାଲିଛି। ସେ ଦୁଇଟା ଗାଡ଼ି କମ୍ପ୍ଲିଟ୍ ହେଲା ପରେ, ମିନିମମ୍ ଗୋଟେ ଗାଡ଼ି କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ମୋ ଗାଡ଼ିଟା ଆସିବ ତ ସର୍ଭିସିଂ ହେବା ପାଇଁ। ତା ଭିତରେ ମୋର ମୁଁ ଏଠି ବସିକି ୱେଟ୍ କରିବାକୁ ପଡ଼ିବ। ଆଉ ତା ସହିତ ଦେଖାଯାଉ କେତେବେଳେ ସର୍ଭିସିଂ ସରିବ, ଘରକୁ ଯିବା। ଆଜି ବହୁତ ଖରା ଅଛି, ମାନେ ଏସି ରୁମ୍ରେ ଅଛି, ଫିର୍ ବି ମୋତେ କିଛି ବି ଲାଗୁନି। ଏସି ରୁମ୍ରେ ରହିଲା ଆଖି ପାଖି ସବୁ ପୋଡ଼ୁଛି ଆକ୍ଚୁଆଲି। କାଲି ତ ଆପଣମାନେ ଦେଖିଲେ କୋକୋର ବାର୍ଥଡ଼େ ଥିଲା, ତ ସେଲିବ୍ରେସନ୍ ବହୁତ ଟିକେ ଟାଇମ୍ ହେଇଗଲା, ଲେଟ୍ ନାଇଟ୍। ଆଉ ଯାହା ବି ହଉ, ଆମେମାନେ ବହୁତ ଖୁସି ଅଛୁ। ଏତିକି ଖୁସି ଲାଗିଲା ତ ତାଙ୍କର ବହୁତ ସାଙ୍ଗ ଫ୍ରେଣ୍ଡ ମାନେ, କଲିଗ୍ ମାନେ ଫୋନ୍ କରିକି ପଚାରିଲେ ବି ତ ବାର୍ଥଡ଼େ ବିଷୟରେ। ତ ଆପଣମାନଙ୍କୁ ବାର୍ଥଡ଼େର ଭିଡ଼ିଓ ଯଥା ସମ୍ଭବ ମୁଁ ପୋଷ୍ଟ କରିବା ପାଇଁ ଚାହିଁଲି। ଆଉ ଯେଉଁ ପୋଷ୍ଟ କରିସାରିଲା ପରେ ଆପଣମାନେ ପ୍ଲିଜ୍ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଦେଖିବା ପାଇଁ ଜମା ବି ଭୁଲିବେନି। 1K subscriber complete ହେଲା ପରେ ଆମେମାନେ 1K ସବସ୍କ୍ରାଇବର୍ର ପୁଣି ସେଲିବ୍ରେସନ୍ କରିବୁ। ଆପଣମାନେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ ଗୋଟେ ଫ୍ୟାମିଲି ଭଳିଆ। ଆପଣମାନଙ୍କୁ ତ ଆମେ ଫ୍ୟାମିଲି ବୋଲି ଭାବି ନେଇସାରିଛୁ। ତ ସେଥିଲାଗି ଆମର ଏଭ୍ରିଥିଙ୍ଗ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁକିଛି ଆପଣମାନଙ୍କ ସହିତ ସେୟାର କରୁଛୁ। ପ୍ଲିଜ୍ ଭିଡ଼ିଓ ସହିତ ଏମିତି କଣ୍ଟିନ୍ୟୁ ରହିଯାଆନ୍ତୁ। ଆଉ ଯଦି ସମ୍ଭବ ହୁଏ, ମୁଁ ସର୍ଭିସିଂର କିଛି ଝଲକ ଆପଣମାନଙ୍କ ସହିତ ସେୟାର କରିବି। ସର୍ଭିସିଂ କାମ ଏବେ ସରିଗଲା, ମୁଁ ଘରକୁ ପଳେଇ ଆସିଲି। ବାହାରେ ବହୁତ ଖରା, ତ ସେଥିଲାଗି ମୁଁ ଏବେ କ'ଣ କଲି ନା ତରଭୁଜର ଜୁସ୍ ବନେଇଦେଲି, ପିଇଦେଲି, ମାନେ ପିଇବା ପାଇଁ ଏବେ ଧରିଛି। ଆଉ ତରଭୁଜ ଜୁସ୍ ପିଇ ସାରିଲା ପରେ ମୁଁ ଲଞ୍ଚଟା ଏଇଖିନା ବନେଇବି, ମାନେ ଖରାବେଳ ଖାଇବା ଯାଇକି ବନେଇବାକୁ ପଡ଼ିବ। ତ ସେ ମୁଣ୍ଡଟା ଟିକେ ଥଣ୍ଡା ହେଇଗଲେ ବହୁତ ବଢ଼ିଆ ଲାଗିବ। ତ ଏବେ ଏଟାକୁ ପିଇ ସାରିଲା ପରେ ଯାଇକି ରୋଷେଇ କରିବା। ଲୋକ ଘରକୁ ଆସୁ ଆସୁ ସାଙ୍ଗେ ସାଙ୍ଗେ ବାଢ଼ିଲଣି। ମାନେ ଲୋକଙ୍କୁ ଦେଖିକି ଲୋକ ବାଢ଼ନ୍ତି ନା ସେଠୁ ବାହାରିବା ପୂର୍ବରୁ ବାଢ଼ି ଦେଇଥାନ୍ତି? ଏ କଥା। ସେକେଣ୍ଡ କଥା ହେଲେ ତ ବାଢ଼ିକି ନେଇ ଏଇରେ ବାପାଲୋ, ଟାଇମ୍ କହିକି ଆସିକି 2:30 ବେଳେ ପହଞ୍ଚୁଛନ୍ତି।
ଦିଅ, ନହେଲେ ମୁଁ ଚାଲିଯିବି। 2:30 ମୁଁ କହିଥିଲି ହେଲା।
2:15 କହିଥିଲ।
2:15 ନହେଲେ 2:30 ମ୍ୟାକ୍ସ କହିଥିଲି।
ଟୁ ତୁମେ ଏମିତି ଇଂଲିଶ କହୁଛ, ସେ ଇଂଲିଶ ଗୁଡ଼ା ମୋ ଉପରେ ଉପରେ ପଳେଇ ଯାଉଛି।
ଯିବା, ମୋ ମିଟିଂ ସାରିକି ଆସୁଛି।
ହଉ। ହଉ, ଠିକ୍ ଅଛି।
ଆଜିର ମଧ୍ୟାହ୍ନ ଭୋଜନ ତରତରରେ ମୁଁ କରିଦେଇଛି ପାମ୍ପଡ଼, ଭାତ, ଡାଲି ଆଉ ଯେଉଁ କ'ଣ ତାକୁ କୁହନ୍ତି, ବୁଟ ଜାଇର ଯେଉଁ ବରାର ତରକାରୀ କରିଦେଇଛି। ଏତିକି ହେଉଛି ଆଜିର ଲଞ୍ଚ। ଏବେ ତ ଇଭିନିଂ ସରିକି ବି ରାତି ହେଇଗଲାଣି। ସାର୍ ବି ଆସିସାରିଲେଣି। ମୋତେ ସାର୍ କହୁଥିଲେ ଯାଇକି ରୁଟି ହେରିକା ବନେଇବା ପାଇଁ, ମୁଁ ଶୁଣୁନଥିଲି।
କୋକୋ ଆସିକି ମୋତେ ଡାକୁଛି, ଏଇଖିଣା ଯିବି ମୁଁ ରୁଟି ବନେଇବା ପାଇଁ। ଆଉ କୋକୋ, ଚାଲ ଯିବା, ଚାଲ ରୁଟି ବନେଇବା। ଆଉ ତୁମ ପାଇଁ ବି ଗୋଟେ ଛୋଟ ରୁଟିଟେ କରିବା, ଆଉ ମୋ ପାଇଁ ଆଉ ତାଙ୍କ ପାଇଁ ବି ରୁଟି ବନେଇବା। ସେ ତାର ଭିତରୁ ପଳେଇ।
ଚିଲି ମସରୁମ୍ ଆଉ ମିଠା ଟିକେ ଆଉ ତା ସହିତ ରୁଟି। ସାର୍ ଏବେ ଟେଷ୍ଟ କରିବେ,